ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Welcome to my Pinky Vlogs. ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି କଣ୍ଟିନ୍ୟୁ କରିବା। ତ ଏପଟେ କଲରା ଆଳୁ ଚିପ୍ସଟା ବସେଇ ଦେଇଛି, ଆଉ ଏପଟେ ପୁଣି ସୁଜିଟା ହେଇସାରିଲାଣି। ଆଉ ଟିକେ ନେଇକି ଆମ ସାହୁଙ୍କୁ ଦେଇଦେବା ଖାଇବା ଲାଗି। ବସିଲା, ଯାଉଛି। ଝିଅ, ଆସୁନୁ ଖାଇବୁ। ପୁରୀ ଖାଇବ? ପୁରୀ ଗୋଟେ ଦେଇଦେଉଛି, ଖାଇଦିଅ ହେଲା। ମାମିଲି, ତୁ ଚପ୍ ଖାଇବୁ? କ'ଣ ଖୋଜିଦେବି? ହଁ, ଖୋଜି ଦେଉଛି, କାଟିକି ଦେଇଦେବା।
ବରା ଖାଇବୁନି କି?
ତୁ ମାମାଲି ଉପମା ଖାଇବୁ? କ'ଣ ଖୋଜିଦେବି? ହଉ, ଖୋଜି ଦେଉଛି। ବାବାର ଫୋନ୍ କୋଉଠି ରଖିଲେ କି?
ଇଏ ଯାଉଥିଲା।
ଫୋନ୍ ନହେଲେ ଖାଇବା ହେଉନି ବା ଆଜିକାଲିକା ଛୁଆର। କ'ଣ କରିବ, ଫୋନ୍ଟା ନିହାତି ଖାଇଲା ବେଳକୁ ନା କ'ଣ? ହଁ।
ଭଜା ଟିକେ ପଛରେ ରଖ, ଥଣ୍ଡା କରିକି।
ହଁ, ବସିଯିବା। ବାପ ଝିଅର ଖାଇବା ଚାଲିଥାଉ। ସକାଳୁ ବହୁତ ବିଜି, ତ ସେମାନେ ଖାଉଥାନ୍ତୁ, ଆମେ ଯିବା। ଟିକେ କଲରା ଚିପ୍ସ ଟିକେ କରିଦେଇଛି ଯେ ଏପର୍ଯ୍ୟନ୍ତ ହେଇନି। ଏଇଟା ହେଲେ ସ୍କୁଲକୁ ନେଇକି ଯିବେ। ଏଇଟା ହେଇନି, ଆଉ ଟିକେ ହବ, ହେଇନି। ସାଉ, ଟିକେ ହେଇସାରୁ ନବ ହେଲା। ମାଲି, ତୋର ଲେଖା ସରିନି?
20 times stronger. और बाहर से all day set. Emami 7 1 hair oil.
କଣ ହେଲା?
Strong inside, set outside.
ଚୋପା ଛାଡ଼ିଗଲାଣି। ଟିଭି ଏତେ ଜୋରେ ସାଉଣ୍ଡ। ଚୋପା ଛାଡ଼ିଗଲାଣି ମାନେ ବହୁତ ଲେଖା ଦେଇଛନ୍ତି କି? କାଇଁ ମାଲୋ, ମୋ ହାତ ପୁରା, ମୋ ଝିଅର ହାତ ପୁରା ଚେପା ହେଇଗଲାଣି ଲୋ। ହଁ, ଏତେ ଜୋର ସେ ଟାସ୍କ ଦେଇଛନ୍ତି ଲେଖିବା ପାଇଁ।
ଆହୁରି ପୁଣି ଏସେ ଦିଟା ଲେଖିବି। ତାପରେ ହିଷ୍ଟ୍ରି ହଲିଡେ ହୋମୱାର୍କ ପ୍ରୋଜେକ୍ଟ।
ଓହୋ।
ନାଇଁ, ବାକି ସବୁ।
ମାନେ ପୁରା ହାଲିଆ ମୋ ଝିଅ, ଏତେ ଟାସ୍କ।
ଆହୁରି ବହୁତ ଦେଖିବୁ ଏବେ। 1, 2, 3, 4, 5, 6, 7, 8, 9ଟା।
ଏବେ ବସିକି 9ଟା ପେଜ
9ଟା ପେଜ ସାଇଲି ବର୍ତ୍ତମାନ। ଗଣିତ ଭାଇ ଆଗେ କରିଥିଲି 1, 2, 3, 4, 4ଟା ପେଜ ଗଣିତ। ଗଣିତ ସରିଲା। ଗଣିତ ସରିଲା, ଆମେ ଟିକେ ହିଷ୍ଟ୍ରି ଆଡ଼େ ଯିବା। ନା, ଇଂଲିଶ ଗ୍ରାମର ଆଡ଼େ ଯିବା। ଇଂଲିଶ ଗ୍ରାମର ଦେଖ, 1, 2, 3, 4, 5, 6, 7। 7 ସରିଲା ହିଷ୍ଟ୍ରି। ବର୍ତ୍ତମାନ ଏ ଆଡ଼େ ଯିବା, ହିଷ୍ଟ୍ରି ଆଡ଼େ ଯିବା। ହିଷ୍ଟ୍ରି ଗୋଟେ ଅଛି ନଗର ବିଜ୍ଞାନ। ନଗର ବିଜ୍ଞାନର 1, 2, 3, 4, 5, 6, 6ଟା। ତାପରେ ଯିବା ହିଷ୍ଟ୍ରି। 1, 2, 3, 3ଟା, 3, ସିଏ 4 ହେଲା। ବର୍ତ୍ତମାନ ଏତିକି। ତା ବାଦ ଆହୁରି ଅଛି ମାଇ ଫ୍ରେଣ୍ଡ ଏସେ ଲେଖିବି, ମାଇ ବେଷ୍ଟ ଫ୍ରେଣ୍ଡ। ତାପରେ ନ୍ୟୁଜ୍ ପେପର ଗୋଟେ ଏସେ ଲେଖିବି। ତା ବାଦ ପ୍ରୋଜେକ୍ଟ ଅଛି, ତା ପ୍ରୋଜେକ୍ଟ କରିବି। ତାପରେ ହିଷ୍ଟ୍ରିର ଅଧା ନୋଟ କରିଛି, ତାପରେ ଅଧା ନୋଟ କରିବି। ଏବେ ସାଇନ୍ସ ସରିନି, ତା ସାଇନ୍ସ ଏବେ 12 ନମ୍ବର ଦିଆଯାଇଛି। ଦେଖ, ଆହୁରି ଏତିକି କରିବି। ମୁଁ ୟୁଟ୍ୟୁବ କାଢ଼ିଛି ଏଇଟା ହେଲା। ଦେଖ, ସବୁ ପାଠ, ସବୁ ପାଠ।
ହଉ, ଲେଖ ଲେଖ, ତମକୁ ଡିଷ୍ଟର୍ବ କଲେ ଭଲ ନାହିଁ। ଓହୋ, ବହୁତ ପ୍ରେସର ପଡୁଛି ନାଇଁ କି? ଓ, କାହିଁକି ସେ ଅଷ୍ଟମ କ୍ଲାସ୍ ଗଲା, ମୋ ଝିଅର ମୁଣ୍ଡ ପୁରା ଟିଣ ହେଇଗଲାଣି ପୁରା ପୁରି। କେତେ ଲେଖିବ, ମାନେ ଖାଇବା ବି ଭୁଲି ଯାଉଛି। ଏମିତି ସେ ପାଠ ପଢୁଛି, ଖାଇବା ବି ଭୁଲି ଯାଉଛି। କ'ଣ ହେଇଗଲା ମୋ ମୁଣ୍ଡରେ ପୁଣି ଗୋଟେ କ'ଣ ମଶା ଫସା କାମୁଡ଼ିଲି କ'ଣ, କାଟୁଛି ଜୋରସେ। ହଉ, ତୁ ଲେଖା ଲେଖି କରେ, କଣ ରୋଷେଇ କରିବା?
ଆଗରୁ ବୁଲୁ ନଥିଲା, ଏବେ ଏମିତି ବୁଲୁଛି ଆଉ ରହୁନାହିଁ।
ଆଗରୁ ଆଦ ସ୍ପିଡ ହଉନଥିଲା, ଏବେ ଏମିତି ସ୍ପିଡ ହଉଛି ଯେ ସେ ରହୁନି।
ରହୁନି, ମାନେ ପୁରା ନନଷ୍ଟପ୍ ଲେଖିବାକୁ ପଡୁଛି ପୁରା।
ମୁଁ ଭାବୁଛି କୋଉଦିନ ଦଶହରା, ମୋ ଜନ୍ମଦିନ ଦିନ 2 ଦିନ ଛୁଟି ନେବି।
ଖାଲି ଛୁଟି ନେବ, ଘରେ ଟିକେ ରିଲାକ୍ସ।
ସେପ୍ଟେମ୍ବର ଅଗଷ୍ଟ ମାସରେ ପରୀକ୍ଷା ସରି ଯାଇଥିବ, କିଛି ପାଠଶାଠ ନଥିବ, ଖାଲି କଣ ଟିକେ କରି ଛାଡ଼ି ଦଉଥିବ। ସେପ୍ଟେମ୍ବର ମାସରେ ମୋ ବର୍ଥଡେ।
କଣ ଏଇଟା?
କାଇଁ ବାହାରୁନୁ?
କଣ ଆଣିଲୁ? ଇ ଭଗବାନ, ମୂଷା ଛୁଆ ନେଇକି ଆସିଛୁ। ହେଁ?
କାଟୁଛି ମତେ।
କାଇଁ ଏମିତି କାମ ଯାହା ସବୁ କରୁଛ? ଟିକି ମୂଷାଟେ ହେଇଛି। ଏଇଟା କ'ଣଟା ପୁଅଟା? ହଉ ହଉ, ଦେଖି ଦେଖି, ବିଲେଇ କି ଡର, ବିଲେଇ ନାନୀ କି ଡର। ଟୁ ଟୁ ସେ ପଳେଇବ।
ତାକୁ ଭାତ ଦବ, ଘିଅ ଦବ, ଆଳୁ ଚକଟି ଖାଇବାକୁ ଦବ।
ନୂଆ କଷ୍ଟମର ନା କ'ଣ?
ନୂଆ କଷ୍ଟମର, ନୋ ଏଣ୍ଟ୍ରି। ଗୋଟେ ଡବାଟା ହେଲୋ କୋଉଠି ସେଟା ରଖିବି ତ।
ଖେଳୁଛି, ଖେଳୁଛି, ଖେଳୁଛି।
ତାକୁ ଫ୍ରିରେ ଛାଡ଼ୁନଥିଲେ ନା, ପଞ୍ଜୁରୀରେ ବନ୍ଦି କରି ରଖିଥିଲେ, ଆମ ଘରେ ବୁଲିବ।
ଏହେ, ତାଙ୍କ ଘରେ ବହୁତ ମୂଷା ଥିବେ ତାହେଲେ।
ନାଇଁ, ଦୋକାନ।
ନାଇଁ ଲୋ, ପୁଅଟେ ଝିଅଟେ ରଖିଛନ୍ତି, ଖାଲି ପିଲା କରିଦଉଛି, ଯାଉ ସେ ବିକୁଛନ୍ତି।
ଓହୋ, ହଁ, ଆଜି ହେଲେ ନେଇଯାଉଥିବେ ଖୁସିରେ। ଏଇଟା ହେଲେ ସେ 50 ଟଙ୍କା, ପିଲାଟା ଆଣିଲେ 50 ଟଙ୍କା, ବଡ଼ଟା ଆଣିଲେ 50 ଟଙ୍କା।
ହଉ, ରଖିବି।
ହଁ, ଏଇଟା ଆଣିଲେ ଭଲ ହେଲା ବେଶୀ, ମାନେ ବଡ଼ଟା ଆଣିଲେ କ'ଣ ନା ଏଇଟା ଠିକ୍ ଅଛି। ପିଲାଟା
ତୁ ଏଡ଼ିଟେଡ୍ ଆଣିଥିଲୁ ନା କଣ ଆଣିଥିଲୁ?
ହୁଁ।
ତୁ ଏଡ଼ିଟେଡ୍ ଆଣିଥିଲୁ?
ହଁ, ଏଡ଼ିଟା ଆସିଥିଲା। ନୂଆ ମେମ୍ବର, ଦେଖି ଦେଖି।
ଦିଟା ନେଇଯାଅ, ଦିଟା ନା।
ନାଇଁ, ଦୁଇଟା କ'ଣ କରିଥାନ୍ତୁ? ଭଲ ଗୋଟେ ଆଗ ଭଲ।
ଗୋଟାଏ ସେ କୁହନ୍ତୁ ହବ ଘରେ।
ନୂଆ ମେମ୍ବର।
ମୋ ବାବା ଦେଖ କୁଆଡେ ମନ କରିକି ଆଣିଦେଇଛି। ମୁଁ
ଦେଖ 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 ଦେଖ।
ଭାବି ଆମ ମୂଷା ହେଇଛି।
ଦେଖ ଦେଖ, ସେ କେମିତି ଚାଲୁଛି, ଖାଲି ଦୌଡୁଛି। କ'ଣ ଏଇଟା କିଛି?
ପଞ୍ଜୁରୀରେ ବନ୍ଦି ରଖିଥିଲେ ନା, ମୁଁ ଏଠି ଖେଳେଇବି ତାକୁ ତ ବାହାରେ। ଆଇଜା ଆ ମତେ ବା।
ସେଥିରେ ମନ ଖୁସି ପୁରା।
ଓ, ପୁରା ଖୁସି ଆଉ ପୁରା ଖୁସି। ଓହୋ।
ମୁଁ ବିଲେଇ, ତୁ ମୂଷା। ଆମେ ଦିନ ବଡ଼ ସାଙ୍ଗ ହବା।
ହଁ, ତୁ ବିଲେଇ କି ସେ ମୂଷା।
ବୁଝିଲୁ କି ନାଇଁ? ଓ ବାବୁ, ଦେଖୁନାହାନ୍ତି କୁଆଡ଼େ ଆଇଲେଣି। ଆଉ ତୁ ବାବାକୁ ହାଇ କରେ। କେଡ଼େ କେଡ଼େ ମୋ ହାତ ବାପୁଲେ ବି ଆଉ ନାହିଁ ଦେଖେ।
ସେ ବଢିବନି କି?
ଶୁଣୁ, ମୁଁ ତୋର ବାହା କରେଇବି ହେଲା, ତୋର କଣ ଝିଅଟା ଆଣିବି।
ଇସ୍।
ବୁଝିପାରିଲୁ ତ? ସେଇ ହିସାବରେ ବଡ଼ ହେବେ।
ଏ ରେ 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 ରେ, କି କଥା!
ପଡ଼ିଯିବୁ।
ପଡ଼ିଯିବ, ପଡ଼ିଯିବ, ପଡ଼ିଗଲେ ଗୋଡ଼ ଭାଙ୍ଗିଯିବ। ପିଲାଟା ନା, ରଖି ଛାଡ଼ ଦେ, ଖେଳିବ।
ତାକୁ ପୁରା ଯତ୍ନରେ ଗୋଟେ ଗଦି।
ଏଇଟା ସାର୍ ମୁଁ 50 ଟଙ୍କା ଦେଇକି ଆଣିଛି। ସେ ଆମ ଗାଁରେ ମାହାଳିଆକୁ ମିଳିବ।
200 ଟଙ୍କା ନେଲା। ପାଉଡର ମାରିଥିଲା ଏଇଟା 200 ଟଙ୍କା କେତେ ମୁଁ କଥା ନେଇ।
ହେଲେ ଯେ ଆମ ଗାଁରେ ମାହାଳିଆ ମିଳିବ, 50 ଟଙ୍କା ଦେଇକିରି ମୂଷା ଆଣିବ।
କେବେ ମିଳିବ?
କଣ ଗୋଟେ କି ଖୁସି ଲାଗୁଛି ତମମାନଙ୍କୁ।
ସେ ମଶା 2-4 ଦିନ ହଉଛି।
ତା ସାଙ୍ଗରେ ଖେଳିବ, ପାଠ ପଢିବୁ ନା ମୂଷା ସାଙ୍ଗରେ ଖେଳିବୁ ମ?
ଭଲ, ଘରେ ପଶୁ ଭଲ ଜାଣି।
ଓହୋ।
ଆମେ ତ ଆମର ଯେତେବେଳେ ଘର ହେଇଯିବ, ମୁଁ ଘରେ
ତୋର ଧାନ ଚାଉଳ ଦେବୁ, ଖାଇବ। ଲେ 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 ଲେ।
କେତେ କେତେ ଖାଉଛି, କେତେ ଖାଉଛି, କୁଣ୍ଡେଇ କୁଣ୍ଡେଇ ହଉଛି।
ଆମର ତ ଖଣ୍ଡିଆ କରିଦବ।
ନାଇଁ, ଏଇଟା କି କଣ କେତେ କରୁଛି?
କଣ ଖାଉଛି ବୋଲି କହିଲେ? ଏ ତାର ସେ ଆସ୍ତେ ଆସ୍ତେ ବଢିବ।
ସାଇଜ ଏଇଟା କେତେ ମାସରେ ହେଇଥିବ?
ଏଇଟା କେତେ ମାସରେ ହେଇଥିବ? ସେ ଖାଲି ଗୋଟେ ଜାଗାରେ ରହୁନାହିଁ, ଖାଲି ଖେଳୁଛି।
ବୋଲେ ସେ ପଞ୍ଜୁରୀରେ ବନ୍ଦୀ ହେଇକି ରହୁଥିଲା ନା?
ହଁ।
ଏବେ ଫ୍ରି ଛଡା ହେଇଯାଇଛି।
ଏବେ ଯେତେ ଚାଲେ ତା ହାତ ଗୋଡ଼ ଏତେ ଫ୍ରି ହବ।
ହଁ।
ମୁଁ ଚଲେଇବି ତ, ମୁଁ ସିଏ ମୋ ପଛରେ, ସେ ତା ପଛରେ।
ଆଜି ଆଉ ବୋର ହବନି ଘରେ।
ଆମର ଗୋଟେ ମୂଷାଟା ଥିଲା ଯେ ଫଟୋ ରଖିଥିଲେ।
ଦିଟା ଥିଲା, ଗୋଟେ କଣ?
ମୂଷାଟା ବିଲେଇ ଖାଇଦେଲା।
ଆଉ ସେଇ ଇଏରେ ଆଣିଦେଇଛି।
ବିଲେଇ। କାର୍ଟୁନଟା ରଖିଦେବୁ ରାତିରେ ସେ ଭଲ କାର୍ଟୁନ।
ଏଇଠି ସେଇ
ହଁ, ସେଟା କାର୍ଟୁନରେ ରଖିଦେବୁ, ସେ ଆଉ କୁଆଡ଼େ।
ଅଛି।